ଗୋଶାଳା ନିକଟସ୍ଥ ବୈଜାମୁଣ୍ଡା ଛକରେ ଜାତୀୟ ରାଜପଥ ଉପରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ବାଇକ୍କୁ ପିଟିଲା ଟ୍ରକ୍। ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀ ମୃତ ଓ ଜଣେ ଗୁରୁତର। ତେବେ ଦୁଇ ମୃତକ ବାପ ଝିଅ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ମୃତକମାନେ ହେଲେ ଉତ୍କଳ ଭୋଇ ଓ ତାଙ୍କ ଝିଅ ଡିଲେଶ୍ୱରୀ ଭୋଇ। ସୂଚନା ମୁତାବକ, ଏମାନଙ୍କ ଘର ବରଗଡ଼ ଜିଲ୍ଲା ଅତାବିରା ଥାନା ଆମଝର ଗାଁରେ। ଏକ ବାଇକ୍ ଯୋଗେ ସେମାନେ ବରଗଡ଼ ପଟକୁ ଆସୁଥିବା ବେଳେ ବୈଜାମୁଣ୍ଡା ନିକଟରେ MH 20 EG 9496 number ବିଶିଷ୍ଟ ଟ୍ରକ୍ଟି ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ବାଇକ୍ରେ ଥିବା ଦୁଇ ଜଣ ବାପ ଝିଅଙ୍କର ମୃତ୍ୟୁ ଘଟିଛି। ସେପଟେ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ବୁର୍ଲା ପୋଲିସ ଜବତ କରିଛି। ସମ୍ବଲପୁରରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।